ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ କେମିତି ପରଫେକ୍ଟ ଭାବରେ ଦୋକାନ ପରିକା ମୋଟା ଦହି ବନେଇ ପାରିବେ, ତାହା ମଧ୍ୟ ବହୁତ ସହଜରେ ଆଉ ବିନା ଫ୍ରିଜ୍, ବିନା କିଛି ଝିଞ୍ଝଟରେ କେମିତି ସହଜ ଭାବରେ ଘରେ ଦହି ପ୍ରସ୍ତୁତ କରିପାରିବେ, ତା'ର ରେସିପିଟି ସେୟାର କରିବି। ଏଇ ଦହିରୁ ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଦହିଟି ଆମର କେତେ ସୁନ୍ଦର ଆଉ କେତେ ମୋଟା ଦହି ବନିକି ରେଡ଼ି ହେଇଛି। ତେବେ ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦହି ପ୍ରସ୍ତୁତ କରିବା ପାଇଁ ଆଜି ଆମେ ପ୍ୟାକେଟ୍ ବାଲା କ୍ଷୀର ବ୍ୟବହାର କରିବା। ଏଠି ମୁଁ 2 ପ୍ୟାକେଟ୍ ଅମୁଲ ଶକ୍ତିର କ୍ଷୀର ନେଉଛି, ଯାହାକି 1 ଲିଟର। ଆପଣ ଚାହିଁଲେ ୟା ବଦଳରେ ଗାଈ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ, ତା ଦେହରେ ତ ବହୁତ ବଢ଼ିଆ ଦହି ହୋଇଥାଏ। ଏବେ ଆମେ କ'ଣ କରିବା, ଗୋଟେ ମୋଟା ବେସ୍ ବାଲା ହାଣ୍ଡି ନେଇ ନେବା। ହାଣ୍ଡିଟିକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ଯଦି କ୍ଷୀରଟି ଆମର କଟିଯିବ ତାହେଲେ ବେକାର ହେଇଯିବ ଆମର କ୍ଷୀରଟି। ଏବେ ଆମେ କ'ଣ କରିବା, ପ୍ୟାକେଟଟିକୁ କାଟି ନେଇକି କ୍ଷୀର 2 ପ୍ୟାକେଟ୍ ୟା ଦେହରେ ଦେଇଦେବା। ଗାଈ କ୍ଷୀର ବଦଳରେ ଆପଣ ଚାହିଁଲେ ଭଇଁସିର କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ସେଇ କ୍ଷୀର ଦିହରେ ମଧ୍ୟ ଦହିଟି ଆମର ଆହୁରି ବହଳିଆ, ଆହୁରି ମୋଟା ବନିଥାଏ। 1 ଲିଟର କ୍ଷୀରରେ ଏବେ ଆମେ କ'ଣ କରିବା, ହାଫ୍ କପ୍ ବାଗିଆ ପାଣି ଦେଇଦେବା। ପାଣିଟି ଏଥିପାଇଁ ବ୍ୟବହାର କରିବା, ଯେହେତୁ ଆମର କ୍ଷୀରଟି କିଛି ସମୟ ଟିକେ ଫୁଟିବ, ଟିକେ ଗରମ ହେବ, ସେଥିରେ କ'ଣ ହେବ ନା ଆମ ପାଣିଟି ଯେଉଁ ଥିବ ମରିଯିବ ଆଉ କ୍ଷୀରଟି ଯେତିକି ରହିବା କଥା ଠିକ୍ ସେତିକି ହିଁ ରହିବ। ଏବେ ଆମେ କ'ଣ କରିବା, ଆଞ୍ଚଟିକୁ ହାଇ କରିଦେଇକି କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟେଇବା ସମୟରେ ଧ୍ୟାନ ରଖିବେ ଯେମିତି ଆମର କ୍ଷୀର ଦିହରେ ସର ନ ପଡ଼େ। ଯଦି ସର ପଡ଼ୁଥିବ ତାକୁ କ'ଣ କରିବେ ନା ଗୋଟେ ଚାମଚ ସାହାଯ୍ୟରେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ତା ଭିତରେ ଆମେ ଦହିଟିକୁ ରେଡ଼ି କରି ନେବା। ପ୍ରଥମେ କ'ଣ କରିବେ ନା ଗୋଟେ ପାତ୍ର ନେଇ ନେବେ, ତା ଉପରେ ଆମେ କ'ଣ କରିବା, ଗୋଟେ ଛଙ୍କା ଥୋଇଦେବା। ଛଙ୍କା ଉପରେ ଯେକୌଣସି ଆପଣ ଯେଉଁ ଦହି ବ୍ୟବହାର କରିବେ ସେ ଦହିଟିକୁ ପ୍ରଥମେ ଆମେ କ'ଣ କରିବା, ଛାଣି ନେବା। ଛାଣିବା ଦ୍ୱାରା ଯାହା ବି ଏକ୍ସଟ୍ରା ପାଣି ଥିବ ସେ କ'ଣ ହେବ ନା ନିଗିଡ଼ି ଯିବ ଆଉ ଆମକୁ ମୋଟା ଦହି ମିଳିଯିବ। ମୋଟା ଦହି ଯଦି ଆପଣ ଚାହୁଁଛନ୍ତି ତାହେଲେ ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ କରିବେ। ଯଦି ଆପଣ ପତଳା ଦହି ଡାଇରେକ୍ଟ କ୍ଷୀର ଦିହରେ ଦେଇଦେବେ ତାହେଲେ ଦହିଟି ଆପଣଙ୍କର ପତଳା ବନିକି ରେଡ଼ି ହେବ। ଏଇଭଳି ଭାବରେ ଦହିଟିକୁ ଛାଙ୍କିକି ଦେଲେ ସେ ଦହିଟି ମୋଟା ବନିଥାଏ। ଏବେ ଆମେ କ'ଣ କରିବା, କିଛି ସମୟ ଏମିତି ଛାଡ଼ିଦେବା, ଯାହା ବି ଏକ୍ସଟ୍ରା ପାଣି ଥିବ ସେ ନିଗିଡ଼ିକି ବାହାରିଯିବ। ଏବେ ଦେଖନ୍ତୁ ଏଇଠି ଆମର କ୍ଷୀରଟି ଟିକେ ଟିକେ ଫୁଟି ଆସିଲାଣି। ଏଇଭଳି ଭାବରେ ଚାମଚ ସାହାଯ୍ୟରେ ମଝିରେ ମଝିରେ ମୁଁ ଏହାକୁ ଗୋଳେଇ ନେଉଛି, ଯାହାଦ୍ୱାରା କି ଆମର ସରଟି ବିଲକୁଲ ବି ପଡ଼ିବନି। ଏଇଠାରେ ଦେଖନ୍ତୁ ଆମର କ୍ଷୀରଟି ଫୁଟି ଆସିଲାଣି। ଏବେ ଆଉ ବିଲକୁଲ ବି ଏହାକୁ ଫୁଟେଇବାନି। ଗ୍ୟାସଟିକୁ ଅଫ୍ କରିଦେଇକି ଏହାକୁ ଫ୍ୟାନ୍ ତଳେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ଆମର କ୍ଷୀରଟି ଟିକେ ଥଣ୍ଡା ହେଇ ଆସିବ। କ୍ଷୀରଟି ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ଦେଖିନେବା ଆମର ଦହି ଦିହରୁ ପାଣି ଗୁଡ଼ିକ ନିଗିଡ଼ି ଗଲାଣି କି ନାହିଁ। ତ ଏଇଠାରେ ଦେଖନ୍ତୁ ଆମର ଯାହା ବି ଏକ୍ସଟ୍ରା ପାଣି ଥିଲା ଦହି ଦିହରେ ସେ ସବୁ ନିଗିଡ଼ି ଯାଇଛି। ଆଉ ଦେଖନ୍ତୁ କେତେ ମୋଟା ବାଲା ଦହି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, କ୍ଷୀରଟିକୁ ପ୍ରଥମେ ଚେକ୍ କରିନେବା। କ୍ଷୀରଟି ଆମର ନଖ ଉଷୁମ ହେବା ଦରକାର। ଆଙ୍ଗୁଳି ପଶେଇକି ଯଦି ଚେକ୍ କରିବେ କ୍ଷୀରଟି, ଯଦି ଆଙ୍ଗୁଳିଟି ସହିପାରୁଥିବ ତାହେଲେ ଜାଣିବେ ଯେ ଆପଣଙ୍କର କ୍ଷୀରଟି ବଢ଼ିଆ ଭାବରେ ଦହି ବସାଇବା ପାଇଁ ଥଣ୍ଡା ହେଇଯାଇଛି। ବେଶୀ ଥଣ୍ଡା ହେଇଗଲେ ମଧ୍ୟ ଦହି ବସିବନି, ସେଥିପାଇଁ ନଖ ଉଷୁମ କ୍ଷୀରରେ ହିଁ ଦହିଟିକୁ ପକାଇବା। ଏବେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ୟା ଦେହରେ ଦହି ଦେବା ଆଉ ଏହାକୁ ମିକ୍ସ କରିବା। ଦହିଟିକୁ ଆପଣ ଗୋଟିଏ ଜାଗାରେ ଦେବେନି, ଗୋଟେ ଜାଗାରେ ଦେଇକି ଏହାକୁ ଭଲ ଭାବରେ ହାଲକା ହାତରେ ମିଶାଇବେ। ନଚେତ୍ କ'ଣ ହେବ ନା ଯେଉଁ ଜାଗାରେ ହିଁ ଆପଣ ଦହିଟି ଦେଇଥିବେ ଠିକ୍ ସେଇ ଜାଗାରେ ହିଁ ଦହିଟି ବସିଯିବ। ଏବେ ଆମେ କ'ଣ କରିବା, ଏହାକୁ ଭଲ ଭାବରେ ହାଲକା ହାତରେ ମିଶାଇ ନେଲା ପରେ ଏବେ ଏହାକୁ ଆମେ କଭର୍ କରିନେବା। ଏହାକୁ ଆପଣ କଭର୍ କରି ନେଇ ସାରିଲା ପରେ ଯେକୌଣସି ଗୋଟେ ଗରମ ସ୍ଥାନରେ ଏହାକୁ ରଖିପାରିବେ, ତାହାଦ୍ୱାରା ଆମର ଜଲ୍ଦି ଦହିଟିକୁ ବସେଇବା ପାଇଁ ସାହାଯ୍ୟ କରିବ।
ଯଦି ଆପଣ ଶୀତ ଦିନରେ ବନାଉଛନ୍ତି, ତାହେଲେ ଆଉ କିଛି ସମୟ ଏକ୍ସଟ୍ରା ଲାଗିପାରେ। ତେବେ ଗରମ ଦିନରେ ବନେଇଲେ ପାଖାପାଖି ଆମକୁ 24 ଘଣ୍ଟା ସମୟ ଲାଗିବ। ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ ତ ଆହୁରି ବହୁତ କମ ସମୟ ଭିତରେ ରେଡ଼ି ହେଇଯିବ। ତେବେ ଏହାକୁ ତ ଆମେ ଫ୍ରିଜରେ ରଖିବାନି, ଏମିତି ଏହାକୁ କଭର୍ କରି ନେଇକି ଯେକୌଣସି ଗୋଟେ ଗରମ ଟାୱଲ୍ ହଉ କିମ୍ବା ଗୋଟେ ଗରମ ବେଡ଼ସିଟ୍ ୟା ଉପରେ ରଖିଦେବା। ରଖିଦେଇକି ଗୋଟେ ଗରମ ସ୍ଥାନରେ ହିଁ ଏହାକୁ 24 ଘଣ୍ଟା ପାଇଁ ରଖିଦେବା। ଦହିଟିକୁ ଜମେଇବାର ପାଖାପାଖି 24 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ କ'ଣ କରିବା, ହାଣ୍ଡି ଦିହରୁ ଟାୱଲଟିକୁ କାଢ଼ି ନେବା। ତ ଦହିଟିକୁ ଆପଣମାନେ ଦେଖିବା ପାଇଁ ରେଡ଼ି ରୁହନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହିଟି ଜମି ଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେମିତି ଆମେ ମାର୍କେଟରୁ ଦହି କିଣିକି ଆଣିକି ଖାଆନ୍ତି, ଠିକ୍ ସେଇଭଳି ଭାବରେ ବସିଛି ନା? ଦେଖନ୍ତୁ କେତେ ମୋଟା ଦହି ଆମର ବସିଛି। ଏବେ ମୁଁ ଏହାକୁ ଟିକେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ ଆଇସ୍କ୍ରିମ୍ ବାଗିଆ ଆମର ଦହି ବସିଯାଇଛି। ନା ମୁଁ ଏହାକୁ ଫ୍ରିଜରେ ରଖିଥିଲି, ନା ଆଉ କିଛି ସିକ୍ରେଟ୍ ଜିନିଷ ୟା ଦେହରେ ମିଶାଇଛି, ତଥାପି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦହିଟି ବସିଯାଇଛି। ତ ଏଇଭଳି ଭାବରେ ଆପଣ ଦହିଟିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଦୋକାନରେ ଯେମିତି ଆପଣ କିଣିକି ଆଣି ଖାଆନ୍ତି, ଠିକ୍ ସେଇଭଳି ଭାବରେ ବନିକି ରେଡ଼ି ହେଇଯିବ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଛୋଟ ଲାଇକ୍ ଅବଶ୍ୟ ହିଁ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସାଙ୍ଗସାଥିଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଛୋଟ ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ସବୁବେଳେ ଦେଖନ୍ତୁ। ଆପଣମାନେ ଅଧା ହିଁ ଦେଖିକି ଛାଡ଼ିକି ଚାଲିଯାଆନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗେ। ସେଥିପାଇଁ ସବୁବେଳେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ଟିକେ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।